ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଖାଇବା ଖାଇକି ମଜା ହିଁ ଆସିଗଲା। Hello guys, welcome back to my another mini vlog. 2 ଦିନ ଟ୍ରାଭେଲ୍ କରିସାରିଲା ପରେ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଥିଲି ପଞ୍ଜାବରେ। ମୁଁ ଶୁଣିଥିଲି ପଞ୍ଜାବର ଖାଇବା ବହୁତ ହିଁ ଟେଷ୍ଟି ଥାଏ, ହେଲେ ଆଜି ନିଜେ ଖାଇକି ଜାଣିଲି, ସତରେ ଖାଇବା ବହୁତ ହିଁ ବଢ଼ିଆ ଥିଲା। ତ ଖାଇସାରିଲା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଯେଉଁ କାମ ପାଇଁକା ମୁଁ ଆସିଛି, ତ ସେ ଜାଗାରେ ଆସି ମୁଁ ପହଞ୍ଚି ଯାଇଥିଲି। ପହଞ୍ଚି ସାରିଲା ପରେ ତାର ଟିକେ ଯେଉଁ ଗାର୍ଡେନ୍ ଏରିଆ ଥିଲା, ସେ ଜାଗାରେ ମୁଁ ଏମିତି ଟିକେ ବୁଲାବୁଲି କଲି। ତ ଆପଣମାନେ ଦେଖନ୍ତୁ, ପଞ୍ଜାବରେ ଏବେ କେଉଁ ରେଟ୍ରେ ବର୍ଷା ହେଉଛି, ତ ଚାରିଆଡ଼େ ପୁରା ପାଣି ହିଁ ଜମିକି ରହିଛି। ତାପରେ ଏଇ ଜାଗାକୁ ଆସିକି ମୋତେ ବହୁତ ହିଁ ଭଲ ଲାଗିଲା, ଗାର୍ଡେନର ଏଇ ପ୍ଲେସ୍ଟା। ତ ତାପରେ ମୁଁ ଦେଖିଥିଲି ଚଢ଼େଇମାନଙ୍କୁ ନା ଏମାନେ ଏମିତି ବନ୍ଦୀ କରିକି ରଖିଛନ୍ତି, ତ ଯୋଉଟାକି ଭଲ ନୁହଁ। ମୋର ଇଚ୍ଛା ହେଉଥିଲା ପଞ୍ଜୁରୀ ଖୋଲିକି ଉଡ଼େଇ ଦେବାକୁ। ତାପରେ ଦେଖିଥିଲି ଠେକୁଆମାନଙ୍କୁ, ଯେଉଁମାନଙ୍କୁ ପ୍ରପର କେୟାର ହିଁ ନିଆଯାଉନି, ତ ବହୁତ ଅସନା ହେଇକି ଏମାନେ ଅଛନ୍ତି। ତ ତାପରେ ହସ୍ପିଟାଲ କ୍ୟାମ୍ପସ୍ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ହିମ୍ସ ହସ୍ପିଟାଲ। ତ ହସ୍ପିଟାଲ କ୍ୟାମ୍ପସରେ ଟିକେ ଏମିତି ଭିଡ଼ିଓ ସୁଟ୍ କରିଥିଲି। ତ ଭିଡ଼ିଓ ସୁଟ୍ କରିସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ରିସେପସନ୍ ଏରିଆରେ, ତ ଯେଉଁଠି ଏମାନଙ୍କର welcome and greetings ବହୁତ ହିଁ ବଢ଼ିଆ ଥିଲା। ତ ଏଠି ହର୍ବାଲ ଟି ବହୁତ ହିଁ ବଢ଼ିଆ ଟେଷ୍ଟି ଥିଲା ହର୍ବାଲ ଟିଟା। ତ ତାପରେ ଆମେ ଏଠି ୱେଟ୍ କରୁଥିଲୁ ଆମର କେତେବେଳେ ସିରିଏଲ୍ ଆସିବ। ତାପରେ କ'ଣ ହେଲା ଆପଣମାନେ ଜାଣିବେ ନେକ୍ସଟ ବ୍ଲଗ୍ରେ।